କଲେଜ ଡିଗ୍ରୀ କଲେଜରେ ଆଜି ନୂଆ କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ଥିଲା।
ସହଯୋଗରେ ଆଜି ଏଡ଼େ ବଡ଼ ସଭାଟେ ହେଇଛି, ଏଟା ଦେଖିକରି ମୋତେ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛେ, କାଏଁଥିର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଚିନ୍ତାଧାରାରେ ଆଜି ନୂଆ କାର୍ଯ୍ୟକ୍ରମଟା ଯୁବ ଓଡ଼ିଶା ନବ ଓଡ଼ିଶା କରିଥିଲେ, ଆମେ ଦେଖୁଛୁ ସେଟା ତ 100% ସଫଳ ହେଇଛେ।
ମୁଁ ଥିଲେ ଗୋଟେ ସାଧାରଣ ସମ୍ପାଦକ ହିସାବରେ କଲେଜର କାମ କରିବା ପାଇଁ ଆମେ ବହୁତ ଚେଷ୍ଟା କରିଛୁ। ରାଜେଶ ଭାଇ ଅଛନ୍ତି ପାଖେ,
କିନ୍ତୁ ଆଜି ଖୁସି ଲାଗବାର କାରଣ ହେଲା ଦ୍ୱିତୀୟ ଜିନିଷ ଯେ ଆଜି ସାରା ଉପଖଣ୍ଡରେ ଗୋଟେ ବୋଲିକରି ଓମେନ୍ସ କଲେଜ ଅଛି, ଯେନ୍ଥିରେ କି ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାରେ ଛାତ୍ରୀ ଯେନ୍ମାନେ ବିଭିନ୍ନ କାର୍ଯ୍ୟକ୍ରମ କରିଥିଲେ, ଆଉ ଯେନ୍ଟା ଆମର୍ ସ୍ପୋର୍ଟସ ଆକ୍ଟିଭିଟିଜ୍ କାର୍ଯ୍ୟକ୍ରମରେ ଆଜି
ଆଉ ଅନ୍ତର୍ଜାମୀ ଆଜ୍ଞା ବି ଅଛନ୍, ଆଉ ତ ଅନ୍ୟମାନେ ଅଛନ୍। ସମସ୍ତଙ୍କର ବହୁତ ଥିଲା। ପହଲା ହେଇକରି ଆମେ ଗୋଟେ କଲେଜଟେ ପାଟଣାଗଡ଼ରେ ଓମେନ୍ସ କଲେଜଟେ କରମୁ ବୋଲିକରି ଚିନ୍ତା କରିକରି ପହଲା ହେଇକରି
ବହୁତ ଗୁଡ଼ିଏ ପ୍ରାଇଜ୍ ସେମାନେ ପାଇଛନ୍। ଯେନ୍ଟା ଉପଖଣ୍ଡ ସ୍ତରୀୟ ଯେନ୍ଟା କାର୍ଯ୍ୟକ୍ରମ ଥିଲା, ସେଥିରେ କାଲି ଆମେ ଦେଖୁଥିଲୁ, ତାପରେ ଫାର୍ଷ୍ଟ ପ୍ରାଇଜ୍ରେ ମଧ୍ୟ ବହୁତ ଜଣ ଆସିଛନ୍ ତାଙ୍କ ଟିମ୍ ଝିଅମାନେ।
2094 95ରେ ଆମେ ପହଲା ମିଟିଂଟେ କଲୁ ରାମଜୀ ମନ୍ଦିରରେ। ରାମଜୀ ମନ୍ଦିର କିଏ ଯିବା ଆଡ୍ରେସ୍ ଆମର ମେମ୍ବର ଆସିଥିଲେ।
ତ ଆଜି ମୁଇଁ ଧନ୍ୟବାଦ ଦେବି ସେ ସମସ୍ତଙ୍କୁ, ତାଙ୍କୁ ଶୁଭେଚ୍ଛା ଜଣାମି ଯେ ଆଜି ଗାର୍ଲସ ଷ୍ଟୁଡେଣ୍ଟ ମାନେ ଯେନ୍ମାନେ ଅଛନ୍, ସେମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେନ୍ ଚିନ୍ତାଧାରା ଥିଲା ଯେ ଯୁବପିଢ଼ିକେ ଆଗକେ ବଢ଼ାବା ଲାଗି, କିନ୍ତୁ ଜଣା ପଡ଼ୁଛେ ଯେ ଆଜି ସବୁ ଯୁବପିଢ଼ି ବହୁତ ଆଗକେ ଗଲେ।
ସେଥିରୁ ଆମେ ଫାଇନାଲ କଲୁ ଯେ ଆମେ ମେମ୍ବର ସଂଖ୍ୟା ବଢ଼େଇକରି ପାଟଣେଶ୍ୱରୀ ମନ୍ଦିରରେ ଗୋଟେ ଟୋଟାଲ ଗୋଟେ ଆଲୋଚନା କରିକରି ଗୋଟେ ସଭ୍ୟ ଲିଷ୍ଟ କର୍ମା, ଆଉ କେନ୍ତା କରି ମହିଳା କଲେଜଟେ ଆମେ ତିଆରି କର୍ମା, ତାର ଉପରେ ଆଲୋଚନା କର୍ମା ବୋଲିକରି ଆମେ ପାଟଣେଶ୍ୱରୀ ମନ୍ଦିରରେ କଲୁ।
ତାଙ୍କ ଲୁକାଇ ଯେନ୍ ପ୍ରତିଭା ରହୁଥିଲା, ସିଙ୍ଗିଂ ହେଲା, ଡାନ୍ସିଂ ହେଲା, ସେ ସବୁ କାର୍ଯ୍ୟକ୍ରମରେ ଆଜି ସେମାନେ ଆଗକେ ଯାଇଛନ୍।
ଆମର ଲିଷ୍ଟ ଫାଇନାଲ ହେଲା। କେନ୍ତା କରି ଆମେ କଲେଜଟେ କର୍ମୁ ସେ ବାବଦରେ ଆଗକୁ କାଣା ଷ୍ଟେପ୍ ନେମୁ, ସେଟା ଯାହା ବିଚାର ବିମର୍ଶ ହେଲା ଯେ ଲିଷ୍ଟ ହେଲା।
ଆର୍ ମୁଇଁ ଅନୁରୋଧ କର୍ମି ଆଜି ଆପଣମାନଙ୍କର ଜରିଆରେ ସବୁ ଯୁବପିଢ଼ିକେ ଯେ ଆଜି ଯେତେବେଳେ ନୂଆ କାର୍ଯ୍ୟକ୍ରମ ସରିଲା ପରେ ମଧ୍ୟ ସେମାନେ କିଛି କିଛି ସମୟ ସ୍ପୋର୍ଟସ ଆକ୍ଟିଭିଟିରେ ରହିବେ, ଆଉ କଲେଜର ଯେତେ ଅଧ୍ୟକ୍ଷ ରହିଲେ, ଯେତେ teaching Non teaching staff ରହିଲେ, ତାଙ୍କୁ ମଧ୍ୟ ଆପଣମାନଙ୍କର ଜରିଆରେ ଅନୁରୋଧ କର୍ମି ଯେ ସେମାନେ ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ ଯେନ୍ତା କାର୍ଯ୍ୟକ୍ରମ ଚାଲିଥିଲା ମାସେ ଧରିକରି, ସେଟା ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ ମଝିରେ ମଝିରେ ଗୋଟେ କରୁଥିଲେ, ସେଥିରେ ଲୋକ ଆୱାରନେସ୍ ବି ହେବେ, ଆଉ ଷ୍ଟୁଡେଣ୍ଟସ୍ ମାନେ ସେମାନେ ଯେତେବେଳେ ସ୍ପୋର୍ଟସ ଆକ୍ଟିଭିଟିଜ୍ କାର୍ଯ୍ୟକ୍ରମ ମାନେ ରହିବା, ସେଥିରେ ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ସବୁଠୁ ଠିକ୍ ରହିପାରବା।
ଆଉ ସେଠାନେ ପହଲା ହେଇକରି କଲେଜର ନାଁ ଆମେ ଦେମୁ ପାଟଣେଶ୍ୱରୀ women's college. ମା ପାଟଣେଶ୍ୱରୀଙ୍କ ଆଶୀର୍ବାଦ ଏଇ କଲେଜଟା ଯେନ୍ ଦିନ ଆମେ ଆରମ୍ଭ କଲୁ ଆଜି ପର୍ଯ୍ୟନ୍ତ 28 ବର୍ଷ ହେଇଗଲା। 28 ବର୍ଷ ଭିତରେ ପିଲା ସୁବିଧାରେ କୌଣସି ପ୍ରକାର ଅସୁବିଧା ନଥାଇ ଆମେ ଆଜି ଆଗକୁ ଯେତେ ବଢ଼ିଛୁ ଆଉ ଆମ ଛୁଆମାନେ ଯେତିକି ଅଛନ୍ତି, ଆମେ ପହଲା ଚେଷ୍ଟା କରିଥିଲୁ ପିଲା ପାଟଣାଗଡ଼ରେ କେବଳ ହାଇସ୍କୁଲ, ଗାର୍ଲସ ହାଇସ୍କୁଲ ଗୋଟେ ଥିଲା, ବହୁତ କମ୍ ପିଲା, 10-15ଟା ପିଲା ବାହାରୁଥିଲେ।
ଆର୍ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେମି ଯେ ନୂଆ କାର୍ଯ୍ୟକ୍ରମ ଗୋଟେ ଐତିହାସିକ କାର୍ଯ୍ୟକ୍ରମ ସେ ନିଜର ହାତକେ ନେଇଥିଲେ, ଯେନ୍ଟା ମୋର ହିସାବରେ ପାଟଣା ନିର୍ବାଚନ ମଣ୍ଡଳ ସବୁ କଲେଜରେ ଆଜି ପୁରା 100% ସକ୍ସେସ୍ ହେଇছে କାର୍ଯ୍ୟକ୍ରମ।
ଆମେ ବିଭିନ୍ନ ସ୍କୁଲକୁ ଯାଇକରି ଆମର ପାଢ଼ୀବାବୁ ଫେସିଲିଟି ଯେଉଁଥିରେ